ନିଶ୍ଚିତ ଭାବରେ କହିବି ଯେ ଆ ଭିତରେ ଚାହୁଁ ଚାହୁଁ 12 ଦିନ ହେଇଗଲା। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ସବୁବେଳେ ତ ତାର ଆବସେନ୍ସ ଫିଲ୍ ହେବ। ଯେତେବେଳେ ଆମେ କୌଣସି ସିନେମା କରିବା, ପିଣ୍ଟୁ ପ୍ରତ୍ୟେକ ସିନେମାରେ ସେ ରହୁଥିଲା ଏବଂ ତାର ମଧ୍ୟ ଇଚ୍ଛା ଥିଲା ସବୁ ସିନେମାରେ ମୁଁ ଅଭିନୟ କରିବି ଏବଂ ଗୋଟେ ରେକର୍ଡ଼ ସଂଖ୍ୟକ ସିନେମାରେ ମୁଁ ଅଭିନୟ କରିବି ବୋଲି ତାର ଇଚ୍ଛା ଥିଲା ଏବଂ ସେ ଇଚ୍ଛା କିଞ୍ଚିତ ମାତ୍ରାରେ ପୂର୍ଣ୍ଣ କରିଥିଲା। ଆଉ ମଧ୍ୟ ତା ଆଶା ରହିଯାଇଛି। ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପାଖରେ ତାକୁ ସ୍ଥାନ ଦିଅନ୍ତୁ। 12 ଦିନ ଗ୍ୟାପ୍, 12 ଦିନ ହେଇଗଲା ବୋଲି ତ ଜଣାପଡ଼ିଲାନି। ଆ ଭିତରେ 12 ଦିନ ମାନେ ଗୋଟେ ବହୁତ ବଡ଼ କଥାଟେ। ଆ ଭିତରେ ପ୍ରତ୍ୟେକ ଜାଗାରେ ତାରି ବିଷୟରେ ଡିସ୍କସନ୍, ତାରି କଥା। ସେ ଗୋଟେ ଏମିତି ଜାଗାରେ ଆମକୁ ଛାଡ଼ି ଦେଇଗଲା, ସେ କଥାକୁ ଆଧାର କରିକି ପରବର୍ତ୍ତୀ ସମୟରେ ସମସ୍ତେ କେମିତି ସୁଖରେ ରହିବେ ସେ କଥାକୁ ମଧ୍ୟ ଆମେମାନେ ଚିନ୍ତା କରିବାକୁ ପଡ଼ୁଛି। ଏବଂ ସିଏ ଗୋଟେ ବାଟ ମଧ୍ୟ ଦେଖେଇ ଦେଇଗଲା ଏବଂ ସେ ବାଟକୁ କେମିତି ଭାବେ ଆମେ ସବୁ ଦିଗରୁ ଏମିତିଆ ସିଚୁଏସନ୍ କାହାର ପଡ଼ିଲେ ଆମେ କେମିତି ଭାବରେ ସେଠୁ ଆମେ ଓଭରକମ୍ କରିପାରିବା, ସେ କଥା ମଧ୍ୟ ଆମେ ଚିନ୍ତା କରିବା। ଏବଂ ନିଶ୍ଚିତ ଭାବରେ ଆମେମାନେ ବହୁତ ତାକୁ ମିସ୍ କରୁଛୁ, ବହୁତ ଠାରୁ ଅଧିକା ତାକୁ ଆମେ ମିସ୍ କରୁଛୁ।
ଜଣେ ଚମତ୍କାର ମଣିଷ, ହୃଦୟ ଖୋଲା ମଣିଷ ଏବଂ ଏମିତି ମଣିଷ ବହୁତ କମ୍ ଦେଖିଛି ଯିଏକି ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି କଥା ମୁଁ କହିବି, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ଏବଂ ଜଣେ ବହୁତ ଚମତ୍କାର ଅଭିନେତା। ଏଭଳି ଭାବରେ ଅକାଳ ବିୟୋଗ ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ସ୍ଥାନ ଯେ ଆଉ କିଏ ପୂରଣ କରିପାରିବେ ସେଟା ବଡ଼ କଷ୍ଟକର ଏବଂ ବ୍ୟକ୍ତିଗତ ଭାବରେ ବହୁତ ସୁସମ୍ପର୍କ ଥିଲା। ଆଜି ବିଶ୍ୱାସ ମଧ୍ୟ ହେଉନି ଯେ ଆଜି ତାଙ୍କର କାମରେ ଆମେ ଏଠି ଆସିଛୁ। ବହୁତ ଦୁଃଖ ମଧ୍ୟ ଲାଗୁଛି ଏବଂ ଏତିକି ମାତ୍ର ପ୍ରାର୍ଥନା ଭଗବାନଙ୍କ ନିକଟରେ, ଯେଉଁଠି ବି ଥାଆନ୍ତୁ ପିଣ୍ଟୁ ଭାଇ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।